ସମସ୍ତଙ୍କୁ ହାଏ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ମୋ ତରଫରୁ। ଆଜି ହେଲା ଶନିବାର। ଶନିବାରରେ ଏବେ 8:30, 8:30 ମାତ୍ର ହେଇଛି। କୁଆଡ଼େ ଯାଉଛ? 8:30 ହେଇଛି। ଆମେ ଏବେ ଯିବୁ। ଶନିବାର ଯେହେତୁ ମନ୍ଦିର ଯାଏ, ମୁଁ ଏବେ ମନ୍ଦିର ଯିବି। କେହି ନାହାନ୍ତି ଯେହେତୁ, ଆମକୁ ଘୋଷାରି ଘୋଷାରି ନେଇକି ଯିବି ଆଜି। ସେ ଯିବାକୁ ଇଚ୍ଛା ନାହିଁ ତାଙ୍କର, କିନ୍ତୁ ଗାଁରେ ଟିକେ ଇଚ୍ଛା ହେଉନି ଏକା ଯିବା ପାଇଁ। ଏ ଶନିବାର ମୁଁ ମାନେ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। କ'ଣ ମାନେ ଉପମା କଲାବେଳେ ହିଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ତାପରେ ମୁଁ ଉପମାର ଭିଡ଼ିଓଟା ଦେବି, କାହିଁକିନା ମୁଁ ଆଗ କରିଦେଇଥିଲି, କିଛି ଭିଡ଼ିଓ ଷ୍ଟାର୍ଟ କରିନଥିଲି। ଏବେ ଏଇଠି ରେଡ଼ି ହେଇଗଲି, ଯିବି ବୋଲି ମନ୍ଦିର। ଆଉ ସେ ତାଙ୍କର ରେଡ଼ି ହେଉଛନ୍ତି। ମୁଁ ପ୍ରଥମେ ଆଗ ଲୁଗାଟା ପିନ୍ଧିଛି, ମୋର ଆଉ କିଛି ନାହିଁ। ଏତେ ଜୋର ଛିଙ୍କୁଛ।
ଭାରି କଷ୍ଟ।
କ୍ୟାମେରାରେ କ'ଣ ବଢ଼ିଆ ଦେଖାଯାଉଛି ତ।
ଆଉ ସେମିତି ଭଲ ଦେଖାଯାଏନି କି?
ଚାଲନ୍ତୁ ଯିବା ମନ୍ଦିର। ଯେ ସେ ତାଙ୍କର ଇଚ୍ଛା ନଥିଲା, ମୁଁ କିନ୍ତୁ ବାଧ୍ୟ କରି ନେଉଛି। କେହି ନାହାନ୍ତି ଯେହେତୁ, ଗାଁରେ ଟିକେ ଯିବାକୁ ମୋତେ ଏକା ଭଲ ଲାଗୁନି।
ଚାଲ ଚାଲ ଚାଲ।
ଚାଲନ୍ତୁ ଯିବା। ମୁଁ ଆଗ ଆସିଯାଇ ତାପରେ ଆପଣଙ୍କ ସହିତ। ଡେରି ହେବ, ସେ କଟକ ବି ଯିବେ। ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ତା ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିପାରିବ। ମୁଁ ମନ୍ଦିରରୁ ଆସିଲି ଯାଇକି ଆପଣଙ୍କ ସହିତ କଥା ହେବି। ଯାଉଛି, ଚାଲ ରେଡ଼ି।
କାହାର?
ଏଇ ବାଲୁଆ, ସେ ହେଡ଼ମାଷ୍ଟର ଯୋଉ ଆମର ସ୍କୁଲ।
ଫାଇନାଲି ଆସି ମନ୍ଦିରରୁ ପହଞ୍ଚିଗଲି ଘରେ। ଘରେ ହେଲା ମାନେ ଏଇଟା ମାନେ ମନ୍ଦିର ଯିବା ପୂର୍ବରୁ ହିଁ ଭିଡ଼ିଓଟା ମୁଁ ଏଇଟା ମନ୍ଦିର ଆସିଲା ପରେ ହିଁ ଦେଉଛି, କାହିଁକିନା ନନା ଯେହେତୁ 9ଟାରେ ଆସିବେ, ସେଥିପାଇଁ ଆମେ ବେଳେବେଳେ ଯାଉନା, ଡେରିରେ ଯାଉ। ଆଉ ଏଠି ମୁଁ ଉପମା କରିକିରି ଯାଇଥିଲି, କାହିଁକିନା ବାପା ଯିବେ ଭାରି ଷ୍ଟୋରକୁ, ସେଥିପାଇଁ ମୁଁ ଆଗ କରିଦେଇଥିଲି। ଉପମା ପାଇଁ ମୁଁ ଏଠି ସୋରିଷ ଜିରା ଫୁଟାଇ ନେଇଛି, ଆଉ ଲଙ୍କା, ପିଆଜ, ତାପରେ ଭୃସଙ୍ଗ ପତ୍ର ଏତିକି ହିଁ ପକାଇ ଦେଇଛି। ଆଉ ପିଆଜକୁ ଏମିତି ଜରିବା ପାଇଁ ବେଶୀ ଜରିବେନି, ଯେହେତୁ ଉପମା କରିବି। ସୁଜିକି ଆଗ ଭାଜିକି ରଖିଦେଇଛି। ଶୀତ ଦିନ ଯେହେତୁ ମୋତେ ଟିକେ ଚୁଲିରେ କରିବାକୁ ଭଲ ଲାଗୁଛି, ମୁଁ ସେଥିପାଇଁ ସକାଳୁ ସକାଳୁ ଚୁଲି ଲଗେଇ ଦେଉଛି। ରୋଷେଇ ବି ବେଳାବେଳି ହେଇଯାଉଛି, ତାପରେ ରୋଷେଇ ବି ସରିଯାଉଛି ଶୀଘ୍ର ଶୀଘ୍ର। ସବୁ କାମ ବି ମୋର ଶୀଘ୍ର ସରୁଛି, ଯେହେତୁ ମୁଁ ରାତିରେ ଉଠୁଛି 4ଟାରୁ, ସେଥିପାଇଁ ସରିଯାଉଛି। ଟମାଟୋ ଆଉ ବାଇଗଣ, କୋବି, ବିନ୍ସ, ଟମାଟୋ, କୋବି, ବିନ୍ସ, ଆଳୁ ଏତିକି ହିଁ କାଟିକି ରଖିଥିଲି। ତାକୁ ଭଲ ଭାବେ ଭାଜି ନେବି, ଆଗ ଭଲ ଭାବେ ଭାଜି ନେବି, ତାପରେ ଯାଇକରି ହଳଦୀ ଲୁଣ ଦେଇକରି ଭାଜି ନେଇ ଭଲ ଭାବେ, ତାପରେ ଯାଇକରି ଉପମା ହେବ। ଏ ଶୀତ ଦିନ ଯେହେତୁ ସବୁ ମାନେ ପନିପରିବା ରହୁଛି, ଭଲ ଲାଗୁଛି, ଉପମା କଲେ ଭଲ ଲାଗୁଛି। ବିନ୍ସ ଅଛି, ଆଳୁ ଅଛି, ଆଉ କୋବି ବି ଅଛି, ଟମାଟୋ ଅଛି, ସବୁ ଅଛି। ଏକୁ ଭଜା ଟାଇପ୍ର ଭଲ ଭାବେ ଭାଜି ନେବେ, ଭାଜିଲେ ଟିକେ ଭଲ ଲାଗେ। କଞ୍ଚାଳିଆ ରହିଲେ ପାଣି ଦେଇଦେଲା ପରେ ସେ ଆହୁରି କଞ୍ଚା ଦେଖାଯାଏ, ଭାଜିଲେ କିନ୍ତୁ ଭଲ ଲାଗେ। ଚାଲନ୍ତୁ, ମୁଁ ଏବେ ଜାଳିକିରି କରୁଛି, ଗୋଟେ ହାତେ ମୋବାଇଲ ଧରିଛି। ମୁଁ ମାନେ କରିସାରିଲା ପରେ ଦେଖିବି। ଏଇଟା ଗ୍ୟାସ୍କୁ ଉଠେଇ ଆଣିଛି, କାହିଁକିନା ସେଠି ଖେଳେଇ ପାରିଲିନି ଆଉ ଚୁଲିରେ ଭାତ ହାଣ୍ଡିଟା ବସେଇ ଦେଇକି ମୁଁ ଗ୍ୟାସ୍କୁ ଉଠେଇ ଆଣିଛି। କରିସାରି ଗୋଟେ ମିନିଟ୍ ଭଳିଆ ଘୋଡ଼େଇକି ରଖିଦେବି, ତାପରେ ଭଲ ହେବ। ସୁଜିଟା ଟାଣି ନେଇଯିବ ପାଣିଟା, ଝୁରଝୁରିଆ ହେବ, ଭଲ ଲାଗିବ। ରେଡ଼ି, ଏବେ ଉପମା ରେଡ଼ି ହେଇଗଲା।